ଦିଅନ୍ତି।
ଆରେ କଣ ହେଲା, ଅସଲ କଥା କହୁନ କାହିଁକି? ହାତ ମାରିଦେଲ ଛାତିରେ ସେଦିନ ଚାନ୍ଦିନୀ ରାତିରେ।
ଭାଇ ଠିଆ ହେଇଛନ୍ତି।
ମୁଁ ଡାକୁଛି, ମତେ ମୋ ପଛପଟେ ଆଟାକ୍ କର। ହଇଆ ଫଟାଫଟିଆ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ସରପ୍ରାଇଜରେ ଗୋଟେ ଅଛୁ।
ଆଜି ସରପ୍ରାଇଜରେ ଅଛି।
ଆଉ ଆମେ
ଭୟସ ବଢୁନି, ଭୟସ ବଢୁନି। ବର୍ତ୍ତମାନ ଆମେ ଆସିଛୁ ଆପଣମାନଙ୍କୁ କିଛି ଦେଖାଇବା ପାଇଁ। ସମସ୍ତେ ପୁରା ପିନପାନ ଉପରେ ଆମେ ଆସିଛୁ। ବର୍ତ୍ତମାନ ଆମ ସହିତ ମାନେ କ'ଣ ଗୋଟେ ଭାଇ ଆମର, ସେ କି ନିୟମିତ ରେଗୁଲାର ଦେଖନ୍ତି, ଭିଡ଼ିଓ ଦେଖନ୍ତି, ସେ ଦେଖା ହେଇଯାଇଛନ୍ତି।
ଭାଇ ଆସ। ସେ ପୁରା ଦେଖା ହେଲେ ଗାଡ଼ିରୁ ଓହ୍ଲେଇ ଓହ୍ଲେଇ ପୁରା କୁଣ୍ଢେଇ ପକେଇଲେ।
ପୁରା କୁଣ୍ଢେଇ ମାନେ ଅଲଗା ପ୍ରକାର। ସେତେବେଳେ ଅନ୍ଧାର ହେଇଥିଲା ତ ଦେଖେଇ ହେଲାନି। ଭାଇ, ନାଁ କଣ? ରକି। ରକି ଭାଇ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଘର ଆମର ପାରାଦୀପ। ଭାଇ ଦେଖ, ପାରାଦୀପ ପିଲା ମାନେ ସତରେ ତ ଜାଣିଥିବେ ଆପଣମାନେ, ଆଉ କ'ଣ।
ଟଲର ଟଲର। ଆଉ ଚାଲ ଆଗକୁ ଯିବା, ଦେଖିବା କଣ ହଉଛି ଆଗରେ, କଣ ନୂଆ ସରପ୍ରାଇଜ।
ଆଗରେ କଣ ନୂଆ surprise?
ଆଗକୁ ଯିବା, let's go.
ମୁଁ ଭାଇ ଅନେଇଲେ ଭାଇ, ମୁଁ ଯେମିତି ଦେଖିଲି, ମୁଁ କହିଲି କଣ ଆଜି ପୁରା ଏଇଟା ବି ପିନ୍ଧିକି ଆଜି ମୋ ବାହାଘର ଫାହାଘର କୋଉଠି ଯାଉଥିବ ନା କଣ?
ନା।
ଚାଲ ଦେଖିବା। ଏ ଜାମୁନ, ଏ ଜାମୁନ, ଏ ଜାମୁନ, ଏ ମାମା କାହିଁକି?
ବହୁତ ହି ସୁନ୍ଦର ଥିଲା ମଧୁ, ବହୁତ ହି ସୁନ୍ଦର ଥିଲା। ଟିକେ ଜୋରଦାର ତାଳି ହେଇଯାଉ। ଖୁବ ସୁନ୍ଦର ଭାବରେ ଗଣେଶଙ୍କର ଏ ଯୋଉ ସୁନ୍ଦର କାହାଣୀକୁ ତାଙ୍କର ନାଚରେ ରିପ୍ରେଜେଣ୍ଟ କଲେ। Thank you so much.
ଏଇ ଜାମୁନ ବାବା।
ଆପଣ ପଛପଟେ ଦେଖୁଥିବେ, ମାନେ କାଳିଆ ଷଣ୍ଢ ଏବେ ରିଏଲି କାଳିଆ ଦେଖାଯାଉଛନ୍ତି, କାହିଁକିନା ରୋମାଣ୍ଟିକ ଷ୍ଟାଇଲରେ।
ମୁଁ କହିଲି ମୁଁ ଗୋରା ହେଇଛି, ମତେ କାନରେ କହିଲେ କି କଣ ଲଗାଉଛନ୍ତି ମୁହଁରେ? କେତେ ଦିନ? 7 ଡେଜ୍। ମାନେ ଏମିତି ମୁଣ୍ଡ ଅଛି, ଗୋଟେ କଳା ମୁଣ୍ଡ, ତାଠୁ ଟିକେ ଫିକା, ତାଠୁ ଫିକା, ତାପରେ ମୁଁ ଗୋରା, ହ୍ୟାଣ୍ଡସମ୍, ଫେର୍ ହ୍ୟାଣ୍ଡସମ୍।
ଦଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମଧୁଙ୍କ ମା ବି ବହୁତ ଭଲ ସିଙ୍ଗର, ଯାତ୍ରା ଗୀତ ବହୁତ ବଢିଆ ଗାଆନ୍ତି। ତ ଆମେ ଚାହିଁବୁ କି ଆଣ୍ଟି ଯଦି ଦୁଇ ଲାଇନ୍ ଆପଣ ଯଦି ଗାଇ ଦିଅନ୍ତି। ମମିଙ୍କ ଭଏସ ପଡ଼ିଯାଇଛି? ନାଇଁ, ଏବେ ସାଙ୍ଗେ ସାଙ୍ଗେ ପୁରା ଆୱାର୍ଡ ପାଇଲେ ସାଙ୍ଗେ ସାଙ୍ଗେ ସତେଜ ହେଇଯିବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ପ୍ରଣାମ, ଛୋଟମାନେ ମୋର ସ୍ନେହ। ତ ଆପଣମାନେ ଆମର ୟୁଟ୍ୟୁବ୍ ଦେଖିଥିବେ, ତା ଆଗରୁ ମୁଁ ତ ଯାତ୍ରା ପାର୍ଟି ସିଙ୍ଗର ଉର୍ବଶୀ, ଯେଉଁଟାକି ଆପଣମାନେ ଖଣ୍ଡଗିରି ଦେଖିଥିବେ, ସେଦିନ ଚାନ୍ଦିନୀ ରାତି ଗୀତରେ ଯେ ଓଡ଼ିଶା ସାରା ମୋତେ ସେଇ ଗୀତ ପରିଚିତ କରିଛି। ତ ସେଇ ଗୀତ ଆଜି ମୋତେ ନେଇ ଗୋଟେ ଯାତ୍ରା ପାର୍ଟି ବା ଓଡ଼ିଶା ରଙ୍ଗମଞ୍ଚ ମୁଁ ମ୍ୟାନେଜମେଣ୍ଟ କରୁଥିଲି 2014ରେ, 2018 ସେଇଟା ବନ୍ଦ କଲି। ତାପରେ କରୋନା ହେଲା। ଏବେ ଟିଟନ ସାର୍ ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯିଏ ଆମର ଗୁରୁ, ସେ ଟିଟନ ସାର୍ ଗୋଟେ ଯାତ୍ରା ପାର୍ଟି କରିଛନ୍ତି ତପସ୍ୟା ରଙ୍ଗମଞ୍ଚ। ତ ସେ ପାର୍ଟିରେ ମୁଁ ମ୍ୟାନେଜମେଣ୍ଟ କରୁଛି, ଆଙ୍କରିଂ କରୁଛି, ମାନେ ଗୀତ ବି ବୋଲୁଛି, ଏବେ ଗୋଟେ ମଦର ପାର୍ଟ ବି କରୁଛି, ତାପରେ ବି
ମଲ୍ଟି ଟ୍ୟାଲେଣ୍ଟେଡ, ସବୁ କରୁଛନ୍ତି।
ତାପରେ ସବୁ କରୁଛି ସେ ପାର୍ଟିରେ। ବର୍ତ୍ତମାନ ଆମର କଳାହାଣ୍ଡି 3 ମାସ ହେଲା ଯାଇଥିଲୁ, ନିଜେ ବି କଲ୍ କରୁଛି, କଲ୍ ମ୍ୟାନେଜର ବି ମୁଁ ନିଜେ। ତ ସେଇଟା ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିବାରୁ ଯାହା ହଉ ମୁଁ ଆଜି ଏତେ ବାଟ ଯାଇପାରୁଛି। ଆଉ ଗୋଟେ କଥା ମୁଁ କହିବି, ସବୁ ଦର୍ଶକମାନଙ୍କୁ ପଚାରିବି, ସେ ଚାନ୍ଦି ରାତିରେ କ'ଣ ଥାଏ ମୁଁ ନିଜେ ବି ଜାଣିପାରିନି।
ଆପଣ ଗାଇକି କହିଲେ ଆମେ କହିଦେବୁ କ'ଣ କ'ଣ ହୁଏ।
ଭଏସ ପଡ଼ିଛି, କ୍ଷମା କରିବେ ଯଦି କୋଉଠି କ'ଣ ସୁର ବେଶ ରହିଛି, କ୍ଷମା କରିବେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଇ ମା, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏ ମା, 2023 ଗଲା, 2024 ଆସି ପହଞ୍ଚିଲାନି, ତଥାପି ଆପଣମାନେ ପୁରା ଚୁପଚାପ ହେଇ ବସି ପଡ଼ିଛନ୍ତି। ଆଲୋ ମୋ ବୋଉଲୋ, ଏମିତି ହାଁ କରି ଚାହିଁଲେ ହବନି।
ତାଳି ଟିକେ ଦବେ ନା?
ତ ହବନି। ଆରେ କ'ଣ ହେଲା, ଅସଲ କଥା କହୁନ କାହିଁକି? ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ବୟସ ପଡ଼ିଛି, ଆଙ୍କରିଂ କରି ବି ଗୋଟେ କଥା କହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭରାତ୍ରି। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ପ୍ରୋପାଇଟର ତାପସ ଶଙ୍କର ଦାସ ବା ଟିଟନ ସାର୍। कलियों से फूल और फूलों से गुलदस्ते, कलियों से फूल और फूलों से गुलदस्ते, इस आवाज की दुनिया में सभी कला प्रेमी साथियों को हमारे अनुष्ठान से लाइट, साउंड और म्यूजिक तरफ से बहुत बहुत शुभकामना। और ये अनंत उर्वशी, आप सभी को मेरे तरफ से प्यार प्यार भरा नमस्ते, नमस्ते, नमस्ते। ଭଲରେ ଥାନ୍ତୁ ସମସ୍ତେ। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସବୁ କେମିତି ଅଛନ୍ତି? ମତେ ଟିକେ ଶୁଭୁନି। ଆଗରୁ ମୁଁ ବହୁତ ଭଲ ଥିଲି।
ମ୍ୟାଡ଼ାମ, ଟିକେ ଉଚ୍ଚା ଶୁଣନ୍ତି, ଟିକେ ଜୋରରେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି?
ନାଇଁ, ମୁଁ ଆଉ ଟିକେ ପଚାରୁଛି, କାହିଁକି ମତେ ଟିକେ ପଚାର, ଆପଣମାନେ କେମିତି ଅଛନ୍ତି? ମତେ ଶୁଭୁନି, କାହିଁ ମତେ ପଚାର। ଆଗରୁ ମୁଁ ବହୁତ ଭଲ ଥିଲି। ଗୌତମୀ ଆମର ଝିଅ, ମୋ ଛୋଟ ଭଉଣୀ କହିଲେ ଚଳିବ। ଝିଅ ଆଜିକାଲି ଇଏ ତ ଇଏ ଝିଅ ଭଳି ଦେଖାଯାଉଛି। ମୁଁ ତ ନୋ ମ୍ୟାରେଜ, ଆଉ ମତେ ଯିଏ ପଚାରିବ ନୋ ମ୍ୟାରେଜ। ପ୍ରୁଫ କ'ଣ? କିଛି ନାହିଁ। କିଛି ପ୍ରୁଫ ଅଛି କି? ଯେତେ ପ୍ରୁଫ ଦେଖିଲେ, ଇଏ ତ ପବନା ଡହରାକୁ, ଇଏ ତ ବାଇଆଣୀ ଛଡ଼ା ଗୋଟେ ହନୁ ମୋର ଠିଆ ହେଇଛି ସାନ ପୁଅ, ଇଏ ହୁ ମୋଟା ହେଲାଣି।
ପ୍ରୁଫ ପୁରା ମଥାର ସିନ୍ଦୁର।
ସୁନ୍ଦର ସେ ସ୍ୱାମୀ ଅଛନ୍ତି, କିନ୍ତୁ ପ୍ରମାଣ ନାହିଁ। ତ କେମିତି ଅଛନ୍ତି? ଆଉ ଗୋଟେ କଥା ମୁଁ କହିବି, ଧନ୍ୟବାଦ ଦେବି ପ୍ରତିଦିନ ଟିଭିକି, ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ। ଯାହା ହଉ ଯେ ଆମର ଯେତେ କାମ ଥାଉ ନା କାହିଁ, ତାଙ୍କ ସ୍ନେହ ଶ୍ରଦ୍ଧା, ବିଶେଷ କରି ଗୌତମୀ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ମୋତେ ଡକେଇଥିଲେ, ମ୍ୟାଡ଼ାମ ଆସିବ। ମୁଁ କୋରାପୁଟରୁ ଆସିଥିଲି ଯେ ବାଇକ୍ ଦେବା ପାଇଁ ଦେଇକିରି ଯାଇଥିଲି। ଯାହା ହଉ ତାଙ୍କ ଚ୍ୟାନେଲ, ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ଚ୍ୟାନେଲ, ଏ ପ୍ରତିଦିନ ଟିଭି ଚ୍ୟାନେଲ ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁ। ଯେଉଁମାନେ ବଣମାଳି ବଣଫୁଟି ପଡ଼ିଯାଉଛନ୍ତି, ସେମାନଙ୍କୁ ସିଏ ଆଣି ଏହି ରଙ୍ଗମଞ୍ଚରେ ଠିଆ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା ମୁଁ କହୁଥିଲି, କାହିଁକି ମୋତେ ଶୁଭେନି? ତ କାହିଁକି ମୋତେ ଶୁଭେନି? ଆଗରୁ ମୁଁ ଏଠି ଯେତେବେଳେ ଏଣ୍ଟ୍ରି କଲି, ଏଇଟା କୋଉ ଜାଗା? ଗ୍ରାଣ୍ଟ ମଦ ଗୋଟେ ଇଂଲିଶ ମୋର କମ୍।
ଏଇଟା ଗ୍ରାଣ୍ଡ ମଦର। ମୁଁ କମ୍ ପାଠ ପଢ଼ିଛି, କହିବା ପାଇଁ ମୋତେ ବି ଖରାପ ଲାଗେନି। ଖୋଲା ସତ କଥା କହିବା କାହିଁକି ଆଉ ଡରିବି? ସତ କଥା କହିବା ମୁଁ ଜମା ଡରେନି। ମୋର ସବୁ ଖୋଲାମେଲା କଥା, ଯେ ଭଲ ଭାବନ୍ତୁ ଖରାପ ଭାବନ୍ତୁ। ମୋ ଜୀବନ ଷ୍ଟୋରି ଏଇଆ, ମୁଁ ମାନେ ପାଠ ପଢ଼ିଛି ଏଇଆ, ଇଂଲିଶ ବେଶୀ କହିପାରେନି। ତେଣୁ ଏଠି ଗ୍ରାଣ୍ଡ ମଦର ଯେତେବେଳେ ଏଣ୍ଟ୍ରି କଲି, ମୋର ଆଗରୁ ଭଲ ଥିଲା, ଆ ଭିତରେ ପ୍ରତିଦିନ ଟିଭି ଦେଖିଦେଲି, ମୋତେ କାଲ ଦୋଷ ହେଇଯାଏ, ସେଥିପାଇଁ ମୋତେ ଶୁଭେନି। ଆଉ ଥରେ ପଚାରୁଛି, ଆପଣମାନେ ସବୁ କେମିତି ଅଛନ୍ତି? Thank you, love you.
Thank you.
Acting.
Madam, ଟିକେ ଆକ୍ଟିଂ ଯେହେତୁ କରୁଛନ୍ତି, ଗୋଟେ ଡାଇଲଗଟେ ଯଦି।
ଡାଇଲଗ ଗୋଟେ ସେ ଡାଇଲଗ ସେ ନାଟକରେ ସରପଞ୍ଚ ପାଖରେ ଖରାପ ଭାବିବେନି ଗୋଟେ ମାନେ ସାରା ମିଲନ ଆମ ସିରିଏଲ ଆର୍ଟିଷ୍ଟ ଅଛନ୍ତି ଆମ ପାର୍ଟିରେ ସାରା ମିଲନ, ତ ସାରାର ମୁଁ ଶାଶୁ ହେଇଛି। ସେ ଛତର ଖାଇ ପାଠ କହିବି, ସେ ଡାଇଲଗ କହିବି ତ?
ହଁ, ଟିକେ ଚଳିବ।
ଜ୍ୱାଇଁ ଅଛି।
ଜ୍ୱାଇଁ ବୁଢ଼ୀ ରେକର୍ଡ କରୁଛନ୍ତି।
କରନ୍ତୁ, ମୋର ମାନେ ମୋର ସୌଭାଗ୍ୟ ଯେ ମୋ ଜ୍ୱାଇଁ ବି ଜଣେ କଳାକାର।
ନିଶ୍ଚୟ।
ଯାହା ହଉ, ମତେ ଏତେ ଭଲ ଲାଗିଛି। ମୋର ଗୋଟିଏ ଝିଅ, ଜ୍ୱାଇଁ ବି ମୋର ପାଇଛି। ସେମିତି ଆମ ସମସ୍ତେ ଅନୁରୋଧ କରି ମୋ ଜ୍ୱାଇଁ ପାଇଁ ଗୋଟେ ତାଳି ଦିଅନ୍ତୁ। ନାଚରେ ସେ ପେଣ୍ଡାଲକୁ ଆସୁନାହାନ୍ତି, ସିଏ ନାଚ କରନ୍ତି, ମୋ ନାଚ ଶୁଣୁନି। ଡାଇଲଗ ହଉଛି ପାଥସ୍ କହୁଛି, ସେ ଛତର ଖାଇ ପାଠ କଥା କହିବି ନା ଶାଢ଼ୀ। ଆବେ ହରି ବୋଲିଆ, ମୁଁ ତୋ ସାଙ୍ଗେ ସାଙ୍ଗେ ଅଛି ଟି, ମୋର ଯୋଉଠି କଥାଟା ଏପଟ ସେପଟ ହେଇଯିବ ତ ତୁ ମୋତେ ହୁସିଆରି କରିବୁ। ଆଉ ଗଲି ଶାଢ଼ୀ ଟେକି ଗଲେ, ପଳେଇଗଲି। ସେ କହିଲା, ନାନୀ, ଏ ନାନୀ, ତୁ ଟିକେ ବାଗେଇ ସାଗେଇ ସାର୍ କାହାର କହିବୁ, ଯଦି ଅତି ବେଶୀ କଥା ହବ ତୋ ଉପରେ କିଏ ଚଢିଯିବ। ହଇରେ ଯୋଗୁଣି ଖିଆ ବାଡ଼ି ବସା ଠେଲା ବାଡ଼ି ବସା ଧରା, ମତେ ଏମିତି କିଏ ପେଲିବ? କିଏ ପେଲିବ ମତେ? କିଏ ପେଲିବ? କିଏ ପେଲିବ? ମୁଁ ଯାଇକିରି ସେ ମନ୍ତ୍ରୀଙ୍କ ପିଏ ଠେଇଁ ବାଟେ ହେଇଛି। ମୁଁ କହିଲି, ଆଲା ଆଲା, ଏଇଟା କିଏ ଆସେ? ସେ କହ ମୁଁ ଷଣ୍ଢ ଷଣ୍ଢ। ମୁଁ କହିଲି, ଷଣ୍ଢ କୋଉ ଷଣ୍ଢ? ନା ମହାଦେବଙ୍କ ଷଣ୍ଢ। ମୁଁ କହିଲି, ଷଣ୍ଢ ତମ ନାଁ କଣ? ନା ମୋ ନାଁ ହଉଛି ଫଟଫଟିଆ ବାବୁ। ମୁଁ ଉଚ୍ଚ ସ୍ୱରରେ କହିଲି, ହଇଆ ଫଟଫଟିଆ ବାବୁ, ପଛ ପଛ ମତେ ଆଟାକ୍ କରିବ, ମୋ ଭାଇ ମତେ ଆଟାକ୍ କରିବ। ମୁଁ କାହିଁ ମାଇଲି? କାହିଁ ମୁଁ ଡାକୁଛି, ମତେ ମୋ ପଛପଟେ ଆଟାକ୍ କର। ହଇଆ ଫଟଫଟିଆ ବାବୁ, କାହିଁ ମାଇଲୁ? କାହିଁ ମାରିଲୁ?
କାହିଁ ମାରିଲେ? ଗୁପି କାହିଁ ମାରିଲେ?
ମାନେ ମୋ ଭାଇ ପଛପଟୁ କାହିଁ ଫେରିଲୁ? ନାନୀ, ଏତେ ହୁସିଆରି କହୁନୁ, ଧୀରେ ଧୀରେ କହୁନୁ, ମନ୍ତ୍ରୀଙ୍କ ବଙ୍ଗଳା ଟିକେ ଏତେ ଏତେ ଉଚ୍ଚ ଚଢ଼େଇକିରି କାହିଁ କହୁଛୁ? ଆମ ତ ସରପଞ୍ଚ ଚାକିରି ପାଇବୁ, ଧୀରେ କହିବୁ। ସେ କଥା ବୁଝେଇ ପାରୁନୁ, ବୁଝେଇ ପାରୁନୁ, ଅତି ଅନେକ କରୁଛୁ। ହାୟ ଫଟଫଟିଆ ବାବୁ, ତମ ମନ୍ତ୍ରୀ ସାର୍ଙ୍କ ବାହାରକୁ ବାହାରିବେନି, ତାଙ୍କ ବେକରେ କଣ ଆମ ଫୁଲମାଳ ପଡ଼ିବନି? ପଡ଼ିବ, ପଡ଼ିବ, ନିଶ୍ଚୟ ପଡ଼ିବ। ହେଇଲୋ ସାର୍, ଆଜ୍ଞା ନମସ୍କାର। ଆଚ୍ଛା, ତମ ନାଁ କ'ଣ, କୋଉଠୁ ଆସିଛ? ଆଜ୍ଞା, ମୁଁ ହଉଛି ରତନପୁର ସରପଞ୍ଚ ଚରମାତି। ପୁଣି କାହିଁ ମାରିଲେ? ମୁଁ ପଡ଼ିବ। ପୁଣି କାହିଁ ମାରିଲେ? କ'ଣ ହେଲା? ତ ବହୁତ ଦର୍ଶକ ବନ୍ଧୁ, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଥାଉ। ଏଇଟା ରଙ୍ଗୀନ ରଙ୍ଗମଞ୍ଚ ଷ୍ଟେଜ ଉପରେ ଅଲଗା। ଯଦି ମୋର କିଛି ଭୁଲ ତ୍ରୁଟି ମୋତେ କ୍ଷମା କରିବେ। ଯାହା
ଭୁଲ ନାହିଁ ମ୍ୟାଡାମ, ଆପଣ ପୁରାଣ ଯାକ ଆରପକୁ ଆରମ୍ଭରୁ ଦେଇଦେବାର ଥିଲା।
ମୁଁ ଖାଲି ଗୋଟେ ଜାଣିବାର ଥିଲା, ଏଇ ଯୋଉଟା ବାଡେଇଲେ, ମୋର ବାଡେଇବାର ଥିଲା ନା ଆପଣ ମତେ କାହିଁକି ବାଡେଇଲେ? ମୁଁ ଯାଇ ନାଇଁ, ଭଲ ଥିଲା, ଭଲ ଥିଲା, ବହୁତ ବଢିଆ। ମାନେ ମୁଁ ଆକ୍ଚୁଆଲି କାଲି ଯେତେ ସୁଟ୍ରେ ମୁଁ ନିଦରେ ଥିଲି, ଆପଣ ମୋ ନିଦ ଭାଙ୍ଗିଦେଲେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବଢିଆ ଲାଗିଲା।
ମାନେ ଆଜି ଆମର ପାର୍ଟି ସିଫ୍ଟି ହେଉଛି ଢେଙ୍କାନାଳ। ମତେ ଛାଡ଼ି ତିନି ଜଣ ସାରା କୁଆଡ଼େ ଗଲୁ ଏ ଟୋକି, ତୁ କୁଆଡ଼େ ଗଲୁ? ମୁଁ ଆଜ୍ଞା କ'ଣ ଗୋଟେ ପ୍ରତିଦିନ ଟିଭି ଡକାଉଛି, କ'ଣ ଏଇଟା ଗୋଟେ ଘରେ ମତେ ମୁଁ ଯାଏ ମାନେ ଗୌତମୀ ମୁଁ ଏତେ ଭଲ ପାଏ, ଲଭ୍ you Gautam. ଆଉ ଏମିତି ଆଶୀର୍ବାଦ କରୁଛି, ଏମିତି ଭଲ ପାଇବା ଦଉଛି, ଯେତେ ଜୋର ଥା ନା କାହିଁକି ମୋ ଘରେ କିନ୍ତୁ ପହଞ୍ଚିବ। କାରଣ ଏ ପବନାର ବାହାଘର ହେଲେ ତାହେଲେ ମାଇପ ଆସିବନି, ସେତେବେଳେ ଯାଇ ପହଞ୍ଚିବ। ଇଏ ସବୁ ବର୍ତ୍ତମାନ ମତେ ମମି ମମି ପାଗଳ ହଉଛନ୍ତି, କହୁଛନ୍ତି ମମି ତମେ ଯାତ୍ରା ପାଟି ଜାଣି ଯାତ୍ରାରେ ମୋ ଯାତ୍ରାର ପିଲାଦିନୁ ଜନ୍ମ, ଯେହେତୁ ମାଣ୍ଡିଆ ଯାଉ ଖାଇ ଆମେ ଏ ଲାଇନକୁ ଆସିଛୁ। ମୋ ଜୀବନ ବହୁତ କଷ୍ଟ ଷ୍ଟୋରି, ମାନେ କଷ୍ଟ ଷ୍ଟୋରି ଆମର। ବାପା ମା ଆମର ବହୁତ ଦୁଃଖରେ ଆମେ ବଢ଼େଇଥିଲେ, ସେତେବେଳେ ଡ୍ରେସ୍ ଖଣ୍ଡେ ପାଉନଥିଲୁ। ସେ ଷ୍ଟୋରି ବି ମୁଁ ତାଙ୍କ ଚ୍ୟାନେଲରେ ଛାଡ଼ିଛି। ମାନେ ମୋ ନିଜ କଥା, ମୋ ନିଜ ଅତୀତ ମୁଁ କେବେ ଭୁଲି ପାରିନି। କାରଣ ଆଜିକାଲି ଯାହା ଗାଡ଼ି ସୁନା ହେଉଛି, ସେମାନେ ଯଦି ମୋ ଜୁଲି ପଣ୍ଡାଙ୍କୁ ଯାତ୍ରା ପାଟିକି ଆଣିଥିଲି, ମୁଁ ଜୁଲି ତୁ ଗାଡ଼ି ଚଲେଇ, ମୁଁ କିନ୍ତୁ ଗୋଟେ ମାନେ ଟୁ ହ୍ୱିଲର କିଣିପାରିବି। ତାକୁ କହିବି, ମୁଁ କହିଲି, ଜୁଲି ତୋର ମନେ ପଡ଼ୁଛି ରଥଯାତ୍ରାରେ ଘୁଗୁନି ଇଟିଲି ବି ତୁ ଦେଇ ସେ କଥା କ'ଣ? ମୁଁ ଆଜି କେତେ ବଡ଼ ହେଲେଣି, କ୍ଷମା କରିବେ, ମୋର ବଡ଼ ନାହିଁ। ଚିରା ଶାଢ଼ୀକି ଭଲ ପାଏ, ସମସ୍ତ ମିଶିବା ପାଇଁ ଭଲ ପାଏ, ସବୁ କଳାକାରକୁ ସମ୍ମାନ ଦିଏ, ଯେଉଁମାନେ ସଦସ୍ୟ ବି ସମସ୍ତଙ୍କୁ ମୁଁ ଭଲ ପାଇବା ସ୍ନେହ ଶ୍ରଦ୍ଧା କରେ। Thank you.
ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ କି ଏମିତି ଆପଣଙ୍କ ଜୀବନର ମନୋରଞ୍ଜନ ଆପଣ ଏମିତି ଯୋଗାଉଥାନ୍ତୁ, ଆପଣ ଯୁଆଡେ ଯାଆନ୍ତୁ ଏମିତି ବନି ରହୁ।
ଯୋଗଉଥାଏ ଯେ ଇଏ ଯୋଉ ପବନ ଆସିଲେ ହନୁ ଉଠେ ଯେ ହୁମଟା ଜ୍ୱାଇଁ ତମର ବଢିଆ। ଆଉ ବାଇଆନ ତ ଇଏ ମାନେ ଏମିତି ଚଣ୍ଡୀ ଖଣ୍ଡେ ଏଇସବୁ ଭଲ ସବୁଥରେ କଣ ଝଗଡ଼ା କରେ, ତା ସବୁ ବାଡ଼େ ବାଡ଼େ ଦରବାର କରିଦେବ ତାକୁ। ତିନିଟା ମୋର ଓରିଜିନାଲକୁ ଦେଖିଲା ସବୁ ଡୁପ୍ଲିକେଟ୍। ତେଣୁକରି ଏଇ ଯୋଉ ପବନ ଅଛି, ସେ ଚାରିଆଡ଼େ ହୁକ ପକଉଛି, କୋଉଠି ଗୋଟେ ଟୋକି ପଲଟେଇ ସେ ପାରୁନାହିଁ ଜମା।
ଚାରିଆଡ଼େ 5ଟା 10ଟା ଭଲ ପାଇଲାଣି, ଗୋଟିଏ ବୋହୂ ଆଣି ମୁଁ ଏ ଅବସ୍ଥାରେ ହଇରାଣ ହଉଛି। ମତେ କହୁଛି ମମି ରୁହ, ମମି ରୁହ। ମୁଁ ଆଜି ରହିଯିବି, କାଲି ସକାଳୁ ମାଇକିନା ହେଲେ ମତେ ଖାଇବାକୁ ଦେବେ ପକ୍କା ଆଁ?
ଦେବେନି କାହିଁକି ଯେ? ତମେ ତ ନିଜେ କୋଶ୍ଚିନ୍ ନିଜେ ଆନ୍ସର କରୁଛ।
ଜମା ଦେବେନି। ଆଜିକାଲି ଯୁଗ ଜମାନା, ଆମେ ସିନା ଶାଶୁ ଶ୍ୱଶୁର ସେବା କରିକି ତାଙ୍କର ଅସ୍ଥି ନେଇକି ଗଙ୍ଗା ଗୟାରେ ପକାଇ ପୁରୀରେ ପିଣ୍ଡଦାନ କରି ଆମେ ବର୍ତ୍ତମାନ ତାଙ୍କ ଆଶୀର୍ବାଦ ପଡ଼ିଯାଇଛୁ। ଇଏ ଯୋଉ ଡହରା ପବନାକୁ ହନୁ, ତାକୁ ଯେତେକ ଝଡ଼ା ଝଡ଼ା, ସେ ପୁଣି ତିନିଟା ରଖି ଲାଇନ ମାରିଛି। କାହାର ଗୋଟେ ପଟୁନି ନା ମୋ ଘରେ କାହିଁ ବୋହୁ ନାହାନ୍ତି। ଆଜି ପ୍ରତିଦିନ ଟିଭି ମାଧ୍ୟମରେ ମୁଁ କହୁଛି, ମୋର ଏଇଆ ହେଉଛି ପବନା ଜ୍ୱାଇଁ ତମର ଠିଆ ହେଇଛନ୍ତି। ଆଉ ଯେ ମାନେ ହନୁ ଯେ ସାନ ପୁଅ ମୋର ପଛା, ସେ ମୋଟା ହେଇ ହନୁ ସେ ଠିଆ ହେଇଛି। ଯଦି କିଏ ମାନେ
ଆପଣ ପୁଅଙ୍କ ପାଇଁ ଦୁଇଟି ଖୋଜିକି ଦେବେ।
ନା ଟିଭି, ହଁ, ପ୍ରତିଦିନ ମୁଁ ଅନୁରୋଧ କରୁଛି, ମୋର ଗୋଟେ ବୋହୁ।
ଆକ୍ଚୁଆଲି ତାଙ୍କ ନାଁ ସେଇଆ ନୁହେଁ, ମମି ଦେଇଛନ୍ତି। ଆ ନାଁ ମାନସ, ତା ନାଁ ହେଲା ସୁବ୍ରତ। ତ ତେଣୁକରି ମମି ଯେହେତୁ ଭ୍ଲଗରେ ଷ୍ଟାର୍ଟିଂରୁ ପବନା ହନୁ କହିଦେଇଛନ୍ତି, ତ ସବୁ ଲୋକ
ସବୁ ଲୋକ।
ପବନା କାହିଁ କହିଲି? କାହିଁ ଭାଇ ସପୋର୍ଟ ହଉଛୁ? କାହିଁ ଭାଇ ସପୋର୍ଟ ହଉଛୁ? କାହିଁ ପବନା କହିଲି? ଏକାଥରେ ଆକୁ ଭଲ ପାଇବ, ତାକୁ ଭଲ ପାଇବ, ତାକୁ ଭଲ ପାଇବ। ଇରେ ମାନସ କାହା ସାଙ୍ଗେ ଗପୁଛୁ? ନା ନାଇଁ, ପୁଅ ପିଲା। ମୁଁ ଦେଖିଲା ଝିଅ ପିଲାକୁ ଚୁମା ଚିହ୍ନ ଦେଇଥିବ, ମୁଁ ସେ କଥା ଧରା ପକେଇ ଦିଏ। ମୁଁ ତ ଡହର ପବନ ହେଇ ମୋ ଜନ୍ମ ଭାବି ପବନ ଆଇରେ ପବନା। ଆଉ ସେ ତ ହନୁ ସବୁବେଳେ ଖାଇବ ଶୋଇବ, ଖାଲି କହିବ ମଟନ ଚିକେନ ଖାଇବି, ଏହୁ ଭଳିଆ ଫୁଲି ଯାଇଛି। ସେଠି ଠିଆ ହେଇଛି ନାତିରେ ଆସୁ।
ଏଇଠି।
ଆଉ ତାର ଆମର ଗୋଟେ କଥା, ତାର ଅଣ୍ଡା ବେପାରୀ ଥିଲା, ଆର ଆଳୁ ବେପାରୀ ଥିଲା ମୋ ଘରେ। ବର୍ତ୍ତମାନ ଆମର
ଆଳୁ ଅଣ୍ଡା ଆଳୁ ତରକାରୀଟା ବଢିଆ ହଉଥିବ।
ହଁ, ଏ ତ ମାଇପ ମାନେ ଖୁଆଏ, ମୁଁ ତ ଖାଇନି। କିନ୍ତୁ ବର୍ତ୍ତମାନ ଆମର ଚେଞ୍ଜ ହଉଛି, ସିଏ କରିବ ଟେପ୍ ବ୍ଲାଉଜ ଛାଇଆ ବେପାର, ଇଏ ତାର କରିବ ଅଖା ବେପାର। ଧନ୍ୟବାଦ, thank you, love you. ସମସ୍ତେ ଆମ ପରିବାରକୁ ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ। ଆମେ ବି ପୁଣି କେମିତି ଆମ ଚ୍ୟାନେଲ ହେଉଛି, ପ୍ଲିଜ୍ ଦେଖନ୍ତୁ ମାନସମଧୁ ଚ୍ୟାନେଲ। ବିଶେଷ କରି ଆମର ମୋ ଛୋଟ ଭାଇ, ମୁଁ ତ ବଡ଼ ହେବି କ'ଣ ହଉ, ଖାଲି ଶାଢ଼ୀ ପିନ୍ଧି ସିନା ଦେଖାଉଛି, ଆଉ ମୁଁ ତ ଅଧା ବୟସ। ତେଣୁକରି ଆମ ଚ୍ୟାନେଲଟେ ମନେ ରଖିଥାଅ, ମାନସମଧୁ ଚ୍ୟାନେଲ। ମାନସମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଆଉ ତାପରେ ବି ପ୍ରତିଦିନ ଟିଭିକି ଚ୍ୟାନେଲକୁ ଭଲ ପାଆନ୍ତୁ। ବିଶେଷ କରି ଗୌତମର ବି ଶୀଘ୍ର ମ୍ୟାରେଜ ହେଇଯାଉ। Thank you, love you Gautam.
ଆଚ୍ଛା, ଏଇ ଯୋଉ କମେଡିର ଦରବାରଟା ଜାରି ରହିଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପରିବାର।
ମମି, ଇଏ କିଏ? ଧନ? ତମ ଧନ ବା ତମ ଧନ ଇଏ? ଆଁ?
ଲାଇନ୍ ଫାଇନ୍ ମାଇଲୁ?
ନା ନା, ନାଇଁ ଲୋ ବୋପା।
ହାତ ଦେଖାଯାଉଛି, ପ୍ୟାଣ୍ଟ ମୁହଁ ଦେଖାଯାଉଛି।
ତ ବର୍ତ୍ତମାନ ଥିଲା ଆଜିର କାର୍ଯ୍ୟକ୍ରମ ଏଇଟା ଆମର ଥିଲା। ଆଉ ବର୍ତ୍ତମାନ ଏବେ ମମି ତ ପୁରା କମେଡି କରି ପୁରା ଫଟେଇ ଦେଲେ। ଆଉ ବର୍ତ୍ତମାନ ଆମେ ଖାଇବୁ ଟିକେ ଯାଉଛୁ ଆଉ।
ଖାଲି ତ ଖାଇବା ଖାଇବା କେମିତି ହେଲାଣି ଦେଖ, ମାନେ ପୁଣି ହେଲାଣି।
ଆରେ ଭୋକ କଲାଣି, ଆଉ 5ଟା ବେଳୁ ଆମେ ଆସିଲୁଣି ନା, ଏଇଟା ବୁଝିବା ଦରକାର ନା, 5ଟା ବେଳୁ ଆମେ ଆସିଲୁଣି। ବର୍ତ୍ତମାନ ଖାଇ ପିଇ ସାରି ଆମେ ବାହାରିଲୁ ନିଜ ଘରକୁ। ଆଉ ଅବସ୍ଥା ଆଁ?
ଘରକୁ ଯାଇଥାନ୍ତୁ ଖାଇବାକୁ।
ଭିତରେ ବି ଆମର ଚାଲିଛି ମାନେ
ଗୁଡୁଲୁ କୁକୁର ଦେଖିଆ।
ନା ନା, ଆମେ ସମସ୍ତେ ଖାଇଛୁ, ଆମ ଚୁଇଁ ଆମର ଖାଇନି।
ଚୁଇଁ ଆମର ଖାଇନି।
କୁକୁର ଦେଖିଆ ଟୁ।
ମୋ ମନଟା ଭାରି
ତମ କଥାରେ ହସିବନି ସିଏ, ମୋ କଥାରେ ହସିବ।
ବି ମାନେ ପୁରା ଗ୍ରାଉଣ୍ଡ।
ଦେଖିବ କିନ୍ତୁ ହସିବ, ଦେଖିବ।
ଜି ମାର।
ଏଇ ଧନ ମନ କଣ ଦବ କାନରେ କହି ପକା ଧନ ଲୋ।
ବିଟା ତଳୁ ପୁରା
ଗ୍ରାଉଣ୍ଡ ପୁରା ଏଇଟା।
ଏଇଟା ଗ୍ରାଉଣ୍ଡ।
ଗ୍ରାଉଣ୍ଡରେ ଥିଲେ କି ଆମେ?
କଣ ଜାଣିପାରୁନ କଣ ଯେ?
ଆମେ ଗ୍ରାଉଣ୍ଡରେ ଥିଲେ ବୋଲି ଆମେ ଜାଣିନୁ ସେଥିପାଇଁ।
ତ ଭିତରେ ଆମେ ରହିଥାନ୍ତେ।
ମୁଁ ତ
ମୁଁ ସେଟା ପସନ୍ଦ କଲି।
ଛୁଆଟା ବୋଧେ ମୁଁ ଧରିଛି କେମିତି ଦେଖ, ବୁଢ଼ା ମଉସା।